ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ହାଟ ଆସିଛୁ, ଗ୍ରାମାଞ୍ଚଳ ହାଟ। ଯିବା, ଦେଖିବା କ'ଣ କେମିତି ରହିଛି, ରେଟ୍ ରହିଛି, ହାଟର ପରିସ୍ଥିତି କ'ଣ କେମିତି ରହିଛି, ସେସବୁ ଦେଖିବା। ଏ ବାବୁ ସହିତ ଆମେ ଆସିଛୁ, ଯିବା ଦେଖିବା। ବର୍ତ୍ତମାନ ତ ଏଠି ଗାଡ଼ି ଲାଇନ୍ଟି ରହିଛି, ମେନ୍ ରୋଡ଼ ଉପରେ ଅଛି। ବର୍ତ୍ତମାନ ଭିତରକୁ ଯିବା ଆଉ ଦେଖିବା। ଏପଟ ସାଇଡ଼୍ ଗାଡ଼ି ଗୁଡ଼ିକ ରହିଛି ଦୁଇ ସାଇଡ଼୍, ଦୁଇ ପାର୍ଶ୍ୱରେ। ପାଖ ପାଖ ଅଞ୍ଚଳରୁ ଆସୁଥିବା ଗାଡ଼ି ଗୁଡ଼ିକ ସବୁ ରହିଛି, ଦେଖିପାରୁଥିବେ। ଏ ହେଉଛି ଆମ ପାଖ ଅଞ୍ଚଳ ହାଟ ଭଗାମଣ୍ଡା। ଭିତରକୁ ଯିବା, ଦେଖିବା କ'ଣ କେମିତି ରହିଛି ହାଟର ପରିସ୍ଥିତି। ହେଲା, ଚାଲନ୍ତୁ, କ'ଣ କେମିତି ରେଟ୍ ଅଛି ସେସବୁକୁ ମଧ୍ୟ ଜାଣିବା। ସ୍କିପ୍ କରିବେ ନାହିଁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଶସ୍ତା ବାଲା ଚପଲ ଏଠି ରହିଛି ପ୍ରଥମେ କି ହେଲା। ଏମିତି କିଛି ରହିଛି। କଦଳୀ ପୁରା ବର୍ଷାରେ କାଦୁଅ ହେଇଯାଇଛି। ହାଟର ପରିସ୍ଥିତି ଟିକେ ଜଟିଳ ଅଛି ପୁରା। ଦେଖନ୍ତୁ, ପୁରା କାଦୁଅ ହେଇଛି, ଏମିତି କିଛି କାଦୁଅ। ଏ ହୋଟେଲଟେ ରହିଛି। ଛତା ସାର୍ କେତେ? ବଡ଼ ଛତା ଆଜ୍ଞା ଏତେ ରେଟ୍ ଅଧିକା ହେଇଯାଉଛି ସାର୍। ହାଟ ସମ୍ପୂର୍ଣ୍ଣ ପୁରା କାଦୁଅ ରହିଛି। ପ୍ରବଳ ବର୍ଷା ପାଇଁ କାଦୁଅ ରହିଛି। ମାର୍କେଟ ଚାଲିବା ପାଇଁ ହବ ଟିକେ ଭଲ ନାହିଁ, ପାଣି ଜମିଛି ମାର୍କେଟରେ। ଦେଖନ୍ତୁ, କିଛି ଫଳ, ମକା ସମ୍ପୂର୍ଣ୍ଣ ଫାଙ୍କା ଫାଙ୍କା ରହିଛି। ଦେଖନ୍ତୁ, ପନିପରିବା ମାର୍କେଟରେ ବି ବିଶେଷ ନାହାନ୍ତି ଆଜ୍ଞା। ପନିପରିବା ପୁରା ସମ୍ପୂର୍ଣ୍ଣ ଫାଙ୍କା ଫାଙ୍କା ରହିଛି। ପ୍ରବଳ ଭିଡ଼ ଥାଏ, କିନ୍ତୁ ଲୋକ ବିଶେଷ ନାହାନ୍ତି, ଯେହେତୁ କାମ ଚାଲିଛି। ଏଇଟା ଗୋଟେ ବସିଛନ୍ତି। ଯିବା ସେପଟେ, ଛତା ଫତା ଗୋଟେ ଧରିବା, ତାପରେ ଚାଲିଯିବା। ହେଲା, ଏପଟେ ଚାଉଳ ଫାଉଳ ମିଳିବ ଆପଣମାନଙ୍କ ଯଦି ଅସୁବିଧା ସମୟରେ। ବର୍ଷା ଦିନେ ଚାଉଳ ବି ବିକ୍ରି ହେଉଛି ଏବେ। ଏପଟ ସାଇଡ଼ଟା ଦେଖିବା, ପୁରା ସମ୍ପୂର୍ଣ୍ଣ କାଦୁଅ ହେଇକି ଅଛି ବୋଧେ। ପୁରା କାଦୁଅ ହେଇନି, ମରମ ଫରମ ପଡ଼ିଯାଇଛି, ତଥାପି ଟିକେ ଟିକେ କାଦୁଅ ରହିଛି ନା। ଆସ। ଛତା। ବର୍ଷା ହେଲା, ବର୍ଷା ହେଇଗଲା ଏବେ। ପୁରା ସମ୍ପୂର୍ଣ୍ଣ ବହି ଫହି ଦୋକାନ ଗୁଡ଼ିକ ଅଛି। ଏପଟ ସାଇଡ଼ରେ ଲୁଗା ଦୋକାନ ଗୁଡ଼ିକ ଅଛି। ଏଠି ବର୍ତ୍ତମାନ ଗୋଟେ ଛତା କିଣିଲୁ। ଛତା କିଣା ହେଲା ତ କିଣା ହେଲା, ଛତା ଗୋଟେ କିଣା ହେଲା। ତ ଯିବା ସେପଟକୁ ଭିତରକୁ। ପୁରା ତ ବିଶ୍ୱାସ ନାହାନ୍ତି, ଭିଡ଼ ନାହାନ୍ତି, ପୁରା ସମ୍ପୂର୍ଣ୍ଣ ଫାଙ୍କା ରହିଛି। ସେପଟେ ଟିକେ ଟିଫିନ୍ ଫିଫିନ୍ କରିବା। ହେଲା, ଖାଇବୁ ନା ଖାଇବୁ ଏବେ? ପାଖେ ଖାଇବୁ ନା ଖାଇବୁନି? ଖାଇବୁ? ହଁ, କେତେ ସୁନ୍ଦର ଦେଖାଯାଉଛି। ଲୋକ ତ ସମ୍ପୂର୍ଣ୍ଣ ଫାଙ୍କା ଫାଙ୍କା ଫାଙ୍କା। ମକା ନେବା ସାର୍। ମକା କେଜି କେତେ ନା ସାର୍? ଦିଅନ୍ତୁ ନା, ଦେଖିବା କେଜି କେମିତି ଲାଗୁଛି ଟେଷ୍ଟ। ଦେଶୀ ମକା ନା ବିଦେଶୀ ମକା? ଦେଶୀଟା ଭାରି ଟେଷ୍ଟ ଲାଗିବ ବୋଧେ। ଦିଅ, କେଜିଏ ଦିଅନ୍ତୁ। ଏଇଟା ବାଡ଼ି ନଡ଼ିଆ ନା କ'ଣ ସାର୍? ବାଡ଼ି ନଡ଼ିଆ ନା କ'ଣ ଏଇଟା ସାର୍?
ନିଜ ବାଡ଼ି ମକା।
ନା ମ, ଏଇଟା କଣ?
ମକା କିଲୋ କେତେ? 30 ଟଙ୍କା।
ଏତେ ବଡ଼ ଦିଅନି, ଛୋଟିଆ ସାଇଜ୍ ଦେଲେ ଟିକେ ଭଲ ହବ। ଏରା ଚାରିଟା କେତେ ହବ? ଚାରି ଜଣ।
ଦିଅନ୍ତୁ, ଚାରିଟା ଉଠିବ ଲାଗି। ଚାରିଟା ଅଧିକ ଉଠିବ ନାହିଁ, ଥଣ୍ଡା ଉଠିବ ନାହିଁ। ଚାରିଟା ଶୀଘ୍ର ପଳେଇ ଦେଇଛି ବୋଲି।
ଏଇ ନଡ଼ିଆ କେତେ ନା ଦେଶୀ ନଡ଼ିଆ?
ନଡ଼ିଆ କେତେ ହବ?
ଓରା।
ଶୀଘ୍ର ପଳେଇ ଆଇଲ ତ।
ଦୁଇଟା ନେଲେ 50। ସବୁରା ନେଲେ, ସବୁରା ନେଲେ ଦିଅ ଦିଅ। ଖାଲି ପାଣି ଥିବା ଦରକାର ନା। ଆସିଲି, ଦେଖିଲୁ ବବୁଲୁ।
ଆଗେ ପାଲଟା ଖୋଲି ଦିଅ।
ପୁରୀ ଦେ, ବ୍ୟାଗଟା ଦେଖା। ଏଇଟା ଖାଲି ପାଣି ଅଛି ନା? ଖାଲି ଦେଖିଦିଅନ୍ତୁ ସାର୍ ଖାଲି।
ହଁ, ଦେଖ, ସବୁ ହଲେଇକି ଦେଖ।
ଏକ ନା, ଆପଣ ଗଣନ୍ତୁ ହେଲା।
ଆମ ଗଣିଆ
ଦୋ।
ତାର ମୁଣ୍ଡି ରଖୁଛି।
ଓହୋ।
ବ୍ୟାଗରେ ପକଉନ ଯେତେବେଳେ ନଉଛ।
ଏ ଗଣ ଗଣ ଏପଟେ ଭାଇ।
ତମେ ପକୁଅ।
ନା ସେ
ଭାଇ, ପକୁଅ ତ, ମୁଁ କହିଲି ବ୍ୟାଗରେ।
ଏଇ ପକଉଛୁ, ଏକ ଗଣ ହେଲା।
23ଟା ଗଣି।
ହଉ, 2।
ଏଇଟା ଆଜ୍ଞା ଆପଣଙ୍କର?
ଆଜ୍ଞା।
ସବୁ ନେଇଯିବ ନଡ଼ିଆ?
3।
ତାହେଲେ ଆମ ଛୁଆ କଣ ପୂଜା କରିବେ?
4, 5, 6, 7, 8, 9।
ଧରି ପାରୁନୁ।
10।
ଏ ଛଡ଼େଇରେ ହାଲକା ହେଇଯିବ ସବୁ।
12।
ଓଜନ ନାହିଁ ଗୋଟେ।
ଏଇ ଭାଇ।
ଏ ଠାକୁର ଭୋଗ ଲାଗିବା ଦରକାର। ତୁ ଏଠି ବଡ ସାନ କଣ ଏଇଠି?
ପଇସା ନେବୁ?
ଦିଅ।
ଆଉ ଗୋଟେ ହେଲେ।
ଆଉ ଗୋଟେ କୁଆଡୁ ହବ? ଏରା ମାସେ ପରେ, ଏଇନା ନାହିଁ। ଟୋଟାଲ ହାଟରେ ସେ କିଛି କରିପାରିବିନି ହେଲା, ଘରେ କରିପାରିବି। ଏଠି ଦୁନିଆ ଗରାଖ ବନେଇଛନ୍ତି ତ କଣ?
17। ରାମ୍ପି 17।
ଦିଅ ଦିଅ। ମୋର ଏଟା ବି ପୂଜା କାମ ଲାଗିବ।
17 ହେଲା ଏଠି। ଯେ କୋଉଟା ନେବେ ସେଇଠୁ ଦିଅନ୍ତୁ। 18। ସେଟା ନେବେ? କେତେଟା ନେଲ?
17।
17, 17। ଏଟା ପାଣି ନାହିଁ।
ପାଣିଟା ବାହାର କର।
ହାଟରେ ପାଣି ବଢ଼ିଲାଣି ବର୍ଷାରେ ହେଲା। ସବୁ ଗମ ଗମ।
ଆରେ ବାନ୍ଧୁ ବାନ୍ଧୁ ବର୍ଷାଟା ହେଲା। ଆଉ କି କରିବୁ?